ଖଗେଶ୍ୱର ସହିତ ହସିନାର ବାହାଘରକୁ ସମସ୍ତଙ୍କୁ ନିମନ୍ତ୍ରଣ। ଏକ ହସୀନା ଥି ଅନ୍ଧାରୀ ପାଲି ମେ। ଜୁଲାଇ 6।
ଜୁଲାଇ 6ରେ ହଉଛି।
ଆଉ 7 ରିସେପସନ୍।
ଆଉ କାହାକୁ କାହାକୁ ସବୁ କାର୍ଡ ଦେଲେଣି, ନିମନ୍ତ୍ରଣ କଲେଣି?
ନବୀନ ସାର୍ଙ୍କୁ ଦେଇଛି, ସୁଜାତା ମ୍ୟାଡ଼ାମଙ୍କୁ ଦେଇଛି। ଯେଉଁ ଭାଇ ବନ୍ଧୁମାନଙ୍କ ପାଖକୁ କାର୍ଡ଼ ପହଞ୍ଚିନି, ସେଇ ଭାଇ ବନ୍ଧୁମାନେ 7 ତାରିଖରେ ସମସ୍ତେ ରିସେପସନ୍କୁ ଆସିବେ ଏବଂ ନବୀନ ରିସେପସନ୍ ଭୋଜି ଖାଇକି ଯିବେ।
ଆମେ ଶୁଣିଲୁ କି ଆପଣଙ୍କର ବାହାଘର ହେବାକୁ ଯାଉଛି, ତ କେବେ ବାହାଘର ହଉଛି?
ଜୁଲାଇ 6।
ଜୁଲାଇ 6ରେ ହଉଛି।
ଆଉ 7 ରିସେପସନ୍।
ଆଉ କାହାକୁ କାହାକୁ ସବୁ କାର୍ଡ ଦେଲେଣି, ନିମନ୍ତ୍ରଣ କଲେଣି?
ନବୀନ ସାର୍ଙ୍କୁ ଦେଇଛି, ସୁଜାତା ମ୍ୟାଡ଼ାମଙ୍କୁ ଦେଇଛି, ଆଉ ସବୁ MLA ମାନଙ୍କୁ ଦିଆହେଇଛି।
ଯେ ସୁଜାତା କାର୍ତ୍ତିକେୟଙ୍କୁ ଦେଇଛନ୍ତି?
ହୁଁ, ଦେଇଛୁ।
ମ୍ୟାଡ଼ାମଙ୍କୁ କେମିତି ଦେଖା ହେଲେ, କଣ କଥା ହେଲେ, କଣ ହେଲା?
ତାଙ୍କ ଜଏନ୍ ଦିନ ମୁଁ ଆସିଥିଲି ଆଉ ସେ ଅଫିସରେ ଦେଲି ଏବଂ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ଆପଣ ନିଶ୍ଚୟ ଆସିବେ ବୋଲି।
କଣ କହିଲେ ମ୍ୟାଡ଼ାମ, ଯିବେ?
ଯିବା ପାଇଁ କହିଛନ୍ତି।
ତ ଆପଣଙ୍କ ଗୁରୁ ଯାହାକୁ ଆପଣ ଫଲୋ କରନ୍ତି ନବୀନ ବାବୁ, ସିଏ କଣ କହିଲେ? ତାଙ୍କୁ କେମିତି କଣ ଦେଖାହେଲେ ଆଉ ଯିବେ ନା ନାହିଁ?
ସାର୍ଙ୍କୁ ବି ଘରେ ଯାଇକି ଦେଇକି ଆସିଛି, ସାର୍ ବି ଯିବା ପାଇଁ କହିଛନ୍ତି।
ନବୀନ ବାବୁଙ୍କ ପାଖକୁ ଯେତେବେଳେ କାର୍ଡ ନେଇକି ଗଲେ, ବାହାଘର କାର୍ଡ, ଯେ ଆପଣଙ୍କ କାର୍ଡ ଗୋଟେ ନିଆରା କାର୍ଡ ଆମେ ଯାହା ଦେଖିଲୁ। ସମସ୍ତଙ୍କର ପାରମ୍ପରିକ ନୀତି ଅନୁସାରେ କାର୍ଡ ଥାଏ, କିନ୍ତୁ ଆପଣଙ୍କ କାର୍ଡରେ ଟୋଟାଲ ଶଙ୍ଖ ଆଉ ବିଜେଡି ସିମ୍ବଲ ସହ ଗ୍ରୀନ କଲର କାର୍ଡ କରିଛନ୍ତି। ତା ପଛର କାରଣ କଣ? ନବୀନ ବାବୁ ଏ କାର୍ଡ ଦେଖିକି କଣ କହିଲେ?
ସେଟା ଗୋଟେ ନବୀନ ଷ୍ଟାଇଲ।
ନବୀନ ଷ୍ଟାଇଲ।
କଣ ସେ ନବୀନ ଷ୍ଟାଇଲ କାହିଁକି ଏମିତି ଚିନ୍ତା କଲେ କରି? ଦେହରେ ତ ନବୀନ ନବୀନ, ତା ବୋଲି କଣ ବାହାଘର କାର୍ଡରେ ନବୀନ?
ଦେହରେ ନବୀନ, ମନରେ ନବୀନ, ବ୍ଲଡରେ ନବୀନ, ସେଇଥିପାଇଁ କାର୍ଡଟା ବି ହେଲା ନବୀନ।
ଆଉ ଯୋଉ ବାହାଘର ଟେଣ୍ଟ ସବୁ କଣ କୋଉ ରଙ୍ଗର ହବ?
ସବୁ ଟେଣ୍ଟର ବି ହ୍ୱାଇଟ୍ ଆଣ୍ଡ ଗ୍ରୀନ୍।
ଗ୍ରୀନ୍ ହବ।
ନବୀନ ବାବୁ କଣ କହିଲେ କାର୍ଡ ଦେଖିଲା ପରେ, ଯେହେତୁ ଆପଣ ଇନଭିଟେସନ ଦବାକୁ ଯାଇଥିଲେ?
ହୁଁ, ଖୁସି ହେଲେ ଏବଂ ମୁଁ କହିଲି, sir, you are my ID, you are my idol, you are my family, I need your blessing, I want to your friend till my death କହିଲି।
କଣ ଆଉ କଣ କହିଲେ ସାର୍?
ଯିବା ପାଇଁ କହିଛନ୍ତି, ଓକେ thank you କହିଲେ ଏବଂ ଯିବା ପାଇଁ କହିଲେ।
ଆପଣ ଡାଇରେକ୍ଟ କାର୍ଡ ଦେଲେ ସାର୍ଙ୍କୁ?
ହୁଁ।
ଯିବେ ସାର୍ ତାହେଲେ ଯିବେ?
ଯିବେ, ସିଓର ଯିବେ।
ଆପଣ ନବୀନ ବାବୁଙ୍କୁ କାର୍ଡ ଦେବାକୁ ଯାଇଥିଲେ, ତାଙ୍କର ଏତେ ସିକ୍ୟୁରିଟି ସବୁ ଅଛନ୍ତି, ଆପଣଙ୍କୁ କିଛି ଡର ଲାଗିଲାନି କାର୍ଡ ଦେବା ପୂର୍ବରୁ?
କାହିଁ ଡର ଲାଗିବ? ମୁଁ ତାଙ୍କ ଘରର, ତାଙ୍କ ପରିବାରର ସନ୍ ଅଫ୍ ନବୀନ। ପୁଅ ବାପା ପାଖକୁ ଯିବା ପାଇଁ କାହିଁକି ଡରିବ?
ତାହେଲେ ଏଥର ବାହାଘର ନବୀନ ଆସୁଛନ୍ତି?
ସିଓର।
ବାହାଘରଟା ବି କୋଉଠି ହଉଛି?
ବାହାଘରଟା ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ଦେହେରିପାଲିରେ ହେବ।
ଯେ ଯୋଉମାନେ ସବୁ ଆପଣଙ୍କର ଶୁଭେଚ୍ଛୁକ, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ଯେଉଁ ଭାଇ ବନ୍ଧୁମାନଙ୍କ ପାଖକୁ କାର୍ଡ଼ ପହଞ୍ଚିନି, ସେଇ ଭାଇ ବନ୍ଧୁମାନେ 7 ତାରିଖରେ ସମସ୍ତେ ରିସେପସନ୍କୁ ଆସିବେ ଏବଂ ନବୀନ ରିସେପସନ୍ ଭୋଜି ଖାଇକି ଯିବେ।
ଯେ ଖଗେଶ୍ୱର ରିସେପସନରେ କେତେ ଲୋକ ଆସିବେ, କେତେ ଲୋକଙ୍କ ପାଇଁ ଖାଇବା ହବ?
ଭାଇ।
ତାର ଆକଳନ ହୋଇପାରୁନି।
ତଥାପି କେତେ?
4.5 କୋଟିରୁ କେତେ ଜଣ ପହଞ୍ଚିବେ ସେଟା ମୁଁ ବି କହିପାରୁନି।
4.5 କୋଟି ପାଇଁ ଆପଣ ସେଠି ଭୋଜି କରିବେ?
ହୁଁ।
ହାଁ?
ହୁଁ।
ଭଗବାନଙ୍କର ହୃଦୟ ବଡ ତାହେଲେ। ତ ଭାଇ, ପ୍ରସେସନ ଯୋଉ ଯିବ, କଣ କଣ ସବୁ
ତାର ବି କିଛି ଆକଳନ କରିକି କୁହା ହେଇନି।
ନା, ପ୍ରସେସନ କଣ କଣ ସବୁ ଆଡ ହବ? ବର୍ତ୍ତମାନ ଘୋଡା ଗାଡି, ମର୍ସିଡିଜ, BMW ଏଗୁଡା ସବୁ ନଉଛନ୍ତି ବରଯାତ୍ରୀ।
କେତେ ପ୍ରକାର ଯିବ ସେ ସବୁ ଗାଡି, କିଏ କୋଉଥିରେ ଯିବେ?
ଶଙ୍ଖ ରହିବ ନା ରହିବନି?
ଶଙ୍ଖ, ଖାଲି ଶଙ୍ଖ ଆଉ ନବୀନ ଗୀତରେ ହିଁ ପ୍ରସେସନ ଆରମ୍ଭ ହେବ, ପ୍ରସେସନ ଶେଷ ହେବ।
ଆପଣଙ୍କ
ଗୀତରେ ପୁଣି ଝୁମିବେ ଲୋକ।
ନବୀନ ନବୀନ।
କଣ ଗୀତଟା କଣ ନବୀନ ବାବୁଙ୍କର?
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ, ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ CM number 1, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ, ହେ ହେ ବିଜେଡି। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଏଇ ଗୀତରେ ତାହେଲେ ଯୋଉ ବରଯାତ୍ରୀ ସବୁ ଏଇ ଗୀତରେ ନାଚିବେ?
ଏଇଥିରୁ ଆରମ୍ଭ ହେବ।
ଏଇଥିରୁ ଆରମ୍ଭ।
ଆଉ ତାପରେ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େ ଯିଏ ସବୁଦିନ, ଆମ ନବୀନ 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 ନବୀନ, ମୋ ଫ୍ୟାମିଲି ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ, ନବୀନ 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 ନବୀନ, ମାଇ ଆଇଡି ନବୀନ ନବୀନ। ଏମିତି ସବୁ ନବୀନ ନବୀନ ଗୀତରେ ଚାଲିବ।
ଡିଜେ ଫିଜେ ସବୁ ତାହେଲେ ବ୍ୟବସ୍ଥା ସରିଲାଣି?
ଡିଜେ ହଁ।
ପ୍ରସ୍ତୁତି କେମିତି କଣ ଚାଲିଛି ଖଗେଶ୍ୱରଙ୍କର?
ପ୍ରସ୍ତୁତି ଘରେ ଆଡ଼େ ସେମିତି ଘରେ ଚାଲିଛି। ମୋର ଆଡ଼େ ଆସିକି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି।
ବବି ଭାଇଙ୍କର ଆଜି ଜନ୍ମଦିନ।
ବବି ଭାଇଙ୍କ ଖାସ୍ ବବି ଭାଇଙ୍କ ପାଇଁ ମୁଁ ଏଟା ଆସିଛି ଗାଁରୁ।
କାର୍ଡ ଦେଲେଣି?
ବବି ଭାଇଙ୍କୁ ଭେଟିଲିନି ବୋଲି କାର୍ଡଟା ଦେଇନି।
ଭେଟି ସାରିଲେଣି?
ନା, ଭେଟି ପାରିନି।
କେବେ ଯିବେ ବବି ବାବୁଙ୍କୁ କାର୍ଡ ଦେବେ?
ବବି ଭାଇଙ୍କ ପାଇଁ ଆସିଛି ଆଜି, ଦିନ ସାରା ବୁଲିଛି, ଭେଟି ପାରିଲିନି। ଭାଇ କୋଉଠି ଅଛନ୍ତି? ତାଙ୍କୁ କାର୍ଡ ଦେବାଟା ହଁ ଦେବି ଆଉ ଯିବି, ଘରେ ଦେଇ ଦେଇଛି।
ଆଜି ତାହେଲେ ବବି ଭାଇଙ୍କୁ କାର୍ଡ ଦେବେ? ଶେଷରେ କଣ କହିବେ, କେତେ ଖୁସି ଅଛନ୍ତି? ଆଗକୁ ଖଗେଶ୍ୱରଙ୍କର ବାହାଘର, କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ଟେନସନ ବେଶୀ। ଏତିକି ଟେନସନ ହବ ମୁଁ ବି ଜାଣିନଥିଲି।
ବାହାଘର ହଉନଥିଲା ବୋଲି ଭାରି ଟେନସନ ହଉଥିଲା, ପୁଣି ବାହାଘର ତ ହବ, ପୁଣି ଏତେ ଟେନସନ କଣ ପାଇଁ?
ଏତିକି ଟେନସନ ପଡିବ ବୋଲି ମୁଁ ଜାଣିନଥିଲି ନା।
ବାହାଘର ହେଇନି କେମିତି ଜାଣିଲେ?
ବିନ୍ଦାସ ଥିଲି, ଏବେ ସବୁଥିର ପ୍ରେସରଟା ଏବେ ଅନୁଭବ କରୁଛି। ତ ଆଗକୁ କ'ଣ ହବ ଦେଖିବା, ଯାହା ହବ ସବୁ ଭଲ ହବ।
ଆଉ ଶେଷରେ ଆପଣ ଯାହାଙ୍କ ହାତ ଧରିବେ ତାଙ୍କ ନାଁଟା କଣ ଖାଲି ଦର୍ଶକ ମାନଙ୍କୁ କହିଦିଅନ୍ତୁ।
ଏକ ହସୀନା ଥି ଅନ୍ଧାରୀ ପାଲି ମେ।
ତାହେଲେ ନାଁଟା କଣ?
ହସିନା। ହସିନା କ୍ଷତି। ନୋ ପାର୍କର ନୋ ବେଗମ।
କାହା ସହିତ କାହା ନାଁ ସେଇଟା ଟିକେ କହିଦଉନାହାନ୍ତି। ଖଗେଶ୍ୱର ସହିତ।
ଖଗେଶ୍ୱର ସହିତ ହସିନାର ବାହାଘରକୁ ସମସ୍ତଙ୍କୁ ନିମନ୍ତ୍ରଣ, ସମସ୍ତେ ଭୋଜି ଖାଇକି ଆସିବେ।
Thank you.